ସେଇନାକି ରାତି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 29 ତାରିଖ, ଜସ୍ମିତାର ଏବେ ନା ଆଉ ଆଜି ହେଉଛି ତାଙ୍କ ବର୍ଥଡ଼େ ହେଲା କି ବୁଝ। ଆଜି ହେଲା 28, ରାତି 12ଟା ପରେ 29 ହେଇଯିବ ଆଉ ତାଙ୍କର ବାର୍ଥଡ଼େ। ଚାଲନ୍ତୁ, ତାକୁ କିଛି କହିନାହିଁ, ଚୁପଚାପ ମୁଁ କେକ୍ ଆଣିକି ରଖିଛି ଘରେ। ଆଉ ମାନେ ମୁଁ ଡ୍ୟୁଟିରେ ଥିଲି, ଡ୍ୟୁଟିରୁ ଫୋନ୍ କଲି ମୋ ସେ ଜସ୍ମିତାଙ୍କର ଭାଇ ଯେ ଅଛନ୍ତି ଗୋଟେ କେକ୍ ସପ୍ରେ, ଆଉ ତାଙ୍କୁ ଫୋନ୍ କଲି, ସିଏ ନେଇକି ଆସିଛନ୍ତି କେକ୍। ଆଣିକି ଚୁପଚାପ ରଖା ହେଇଛି ଏଠି। ଆଉ ସେ ଏବେ ଶୋଇଛନ୍ତି। ଆଗକୁ ଆଗକୁ କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ଟୋଟାଲ୍ ଜମା ସ୍କିପ୍ କରିବେନି ଭିଡ଼ିଓ, ମଜାଦାର ଲାଗିବ। ସେ ଜାଣିନାହାନ୍ତି, ତାଙ୍କୁ ସରପ୍ରାଇଜ୍ ଦେଲା ଭଳିଆ ଦେବା। ଆଉ ମ୍ୟାରେଜ୍ ହେଇଥିଲା ଆମର 2021 ହେବ କି 22 ହେବ, ଭୁଲିଗଲିଣି ମୁଁ। ଆଉ ଥରେ ଯାହା ବର୍ଥଡ଼େ ମନେଇଥିଲେ, ଆଉ ମନେଇ ନଥିଲେ। ତାପରେ ଆଉ ସେମିତି ଯେତେବେଳେ ପରିସ୍ଥିତି ଥିଲା, ଘର ପରିସ୍ଥିତି ପ୍ରୋବ୍ଲେମ୍ ଥିଲା, ପଇସା ପତ୍ର ଟିକେ ଏତେ ଇଏ ନଥିଲା, ଆଉ ସେଥିପାଇଁ ମୁଁ କରିପାରିନଥିଲି। ଏଥର ଜସ୍ମିତାକୁ ଆଉ ଏତେ ଭଲ ବି କରିପାରୁନି। ତୁରନ୍ତ ବାପାର ଯାଇଛି, ମୋ ପୁଅର ମାନେ ବାର୍ଥଡ଼େ ଯାଇଛି। ଆଉ ସେନାକି ଅଳପ ପରେ ସେ ରୁମ୍ ଭିତରେ ଅଛନ୍ତି, ମୁଁ ରୁମ୍ ବାହାରେ କଥା ବି କାଳେ ଶୁଣିଦେବେ ବୋଲି। ଆଉ ଚାଲନ୍ତୁ, ଆମେ ଟିକେ ତାକୁ ଭଲ ଲାଗି ଆଜି ଇଏ କରିବା। ଆଉ ବେଶୀ ସେମିତି ନାହିଁ, ଖାଲି କେକ୍ ଟିକେ କାଟିକି ସରପ୍ରାଇଜ୍ ଭଳିଆ ଦେବା। ଦୁଇ ଶଳାକୁ ଡାକି କହିଦେଇଛି, ଆଉ ସେମାନେ ପହଞ୍ଚିଲେ ଭାଉଜମାନଙ୍କୁ ଡାକିଦେବା। ଡାକିଦେବା ଦେଇକି ଚାଲନ୍ତୁ ଆଜି ସରପ୍ରାଇଜ୍ ଟାଇପ୍ର ଦେବା। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଜମାରୁ ଲାଇକ୍ କରିବେନି, ଜମାରୁ ଲାଇକ୍ କରିବେ, କବାରି କରିବେନି, ଭୁଲ ହେଇଗଲା, କରିବେ, ସେୟାର କରିବେ, ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍। ଆସ୍ତେ ଆସ୍ତେ ଆଗକୁ ବ୍ଲଗ୍ ଭଲ ଲାଗିବ। ସାଙ୍ଗମାନେ, କେଉଁ ଟାଇପ୍ର ବ୍ଲଗ୍ ଆପଣଙ୍କୁ ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ବନେଇକି ଦେବି, ଏଟା ଗ୍ୟାରେଣ୍ଟି। ଆଉ ଚାଲନ୍ତୁ ଭିତରେ ଜସ୍ମିତା ଶୋଇଛନ୍ତି, ଆମେ ପ୍ରିପାରେସନ୍ କରିକି ଲାଇଟ୍ ବନ୍ଦ କରିଦେବା, ପ୍ରିପାରେସନ୍ କରିକି ଆଉ ତାପରେ କେକ୍ଟା କାଟିବା। ସାଙ୍ଗମାନେ ଦେଖିପାରୁଥିବେ, 11ଟା 59 ହେଇଗଲାଣି, ସିଏ ଏବେ ଶୋଇଛନ୍ତି ଘର। ଆଉ ଚାଲନ୍ତୁ ତାଙ୍କୁ ଉଠେଇବା। ଦେଖିପାରୁଥିବେ, ତାଙ୍କୁ ଉଠେଇବା, ଉଠେଇ ସାରିକି ଦେଖିବା ଆଗକୁ ଆଗକୁ ପ୍ରୋସେସ୍ କ'ଣ ରହୁଛି। ଫାଇନାଲି ସାଙ୍ଗମାନେ, ଜସ୍ମିତା ଏବେ ଶୋଇଛନ୍ତି ଘର।
ସେଟା ବାଣଟା।
ଚିକୁତିରେ।
Happy birthday. Happy birthday.
ସେ ରୋଟେଟ୍ କରିତେ ଦେଇଛି।
ଆମେ ନ ଶୋଇକି ଜଗିଛେ 12ଟା ବେଳେ ବନେଇବା ବୋଲି।
ସେ ରୋଟେଟ୍ କରି।
ଆମେ ମୋବାଇଲ ଦେଖୁଥିଲେ।
ଜୁରି।
ହଉ ନାଇଁ।
କିଛି
ଭିଡ଼ିଓ କର।
ବନ୍ଦ ଅଛି ନା କି ସେଟା?
କାଟିବା ଲୋକଟା ଆସୁ।
ଷ୍ଟୁଲଟା କାଢ।
କାକା କାହିଁ?
ଷ୍ଟୁଲଟା ଆଣ।
ହଉନି ଯେ।
ମୁଡି ନେସି ନା।
ଏଟା ଅନ୍ ଅଛି ନା ଅଫ୍ ହେଇଗଲାଣି କ୍ୟାମେରାଟା?
ଅନ୍ ଅଛି, ଅନ୍ ଅଛି।
କାଇଁ? ଓହୋ।
ତାର ମୁଡ ନାହିଁ।
ଏଟା ମୁଡ ଛୁଆ ମୁଡ ଏଇଟା ଲଗେଇବ। ଫାଇନାଲି ସାଙ୍ଗମାନେ, ରାତି 12ଟା ହେଇଗଲା। ଜସ୍ମିତାଙ୍କର ଆଜି ବର୍ଥଡେ, ଆଉ ସେଥିପାଇଁ ଶହେ ଶୋଇଥିଲେ, ତାକୁ କିଛି ଜଣେଇ ନଥିଲେ। ସମସ୍ତେ ଆଣିକି
ନା ଫାଟିବନି, ଦେ ମତେ ଦେ।
ବାପା ଉଠବେ ତ, ମାମାର ଜନ୍ମଦିନ। ଉଠବେ।
ହେଲା।
ବାପା, ଏ ଦେଖ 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 ଦେଖ।
ନିଆଁ କରିଦେ, ନିଆଁ କରିଦେ।
ହେଲା ଆଜ୍ଞା।
ମା ପୁରା କାଟିବନି କହୁଛି।
ଆଉ ଫାଇନାଲି ସେମାନେ 12ଟା ହେଇଗଲା, ଏଠି ସମସ୍ତେ ଆସି ଏକଜୁଟ ହେଇଯାଇଛନ୍ତି।
ତୁ କାଟି।
ଆଉ ଚାଲନ୍ତୁ, ଜସ୍ମିତା କେମିତି କେକ୍ଟା କାଟୁଛୁ ଦେଖିବା ଚାଲନ୍ତୁ ଆଗକୁ। ବାପା ବି ଶୋଇଥିଲେ, ଏବେ ଉଠିଲେ। ବାବୁ, ଛୁଆ ସମସ୍ତେ ଉଠି ଯାଇଛନ୍ତି। କେକ୍ ବି ଏଠି
ଶୀତର ଆଇଛେ ଥରେ ଥରେ କେକ୍ କାଟିତେ ରାତି 12ଟା।
ଚିକୁ ଟିକେ ବେଶୀ ଧରୁଛୁ।
ଆମେ ପୁରା ମଶାରୀ ଭିତରେ ପଞ୍ଚାଇଥିଲେ। ମୋ ବାପ କହୁଛୁ ଆଉ ଥରେ ବୋଧେ କାଟା ହଉଛି ତାର।
ବାପା ଆ କାଟିବା।
ତୋର ମହମବତୀ ଖସିଗଲା।
ମାମାର ଆଜି ହାପି ବର୍ଥଡେ। ଆମେ ଚୁପଚାପ କଥାବାର୍ତ୍ତା ହେଇକି ରହିଗ। କହୁଛି ହଁ ବେ, ସତର ଭାଉଜ, ମଜାକ କରୁନି।
କାଲିକି କାଟିଥିଲି ଦେନ ନା ବାପା।
ଆମର ଗୋଟେ ନା ଖୁସି।
ରାତିରେ ଯେ ମାନେ
ଜୟ ଜଗନ୍ନାଥ। ଏଇଟା ଯେ ଛୁଆଟା ଉଠିଲା, ବାପିକୁ ଧରେଇ ଦେଇକି ତୁ ଶୋଇ ପଡିବ ହେଲା। କାଟ କାଟ।
କାଟ କାଟ।
ଧର ତମେ
ତୋର କାଟୁ ତ କାଟିବ ନା।
ନା, ଦି ଜଣ ମିଶି କାଟ।
ଦି ଜଣ।
ଦି ଜଣ ମିଶି କାଟ।
ଏ ର କ୍ୟାଣ୍ଡେଲଟା ତ ନିବା।
ବାପା ମନା କରୁଛୁ।
ହାପି ବର୍ଥଡେ ଦିଦି।
କହିବେ ଏମାନେ କେନେ ତାଳି ମାରୁଛନ୍ତି ରାତି 12ଟା ବେଳେ, ଯିଏ ଶୁଣିବ। ସିଏ ପୁରା ଖାଇବ।
ସେ ନିଦରୁ ଉଠିଛି ଆଉ।
ଶୁଖୁଆ ଟିକେ ଦିଅ ଖାଇବେ।
ଚିକୁ ନେବେ।
ଆମର ହେଲେ ବି ଶୁଖୁଆ ହେଇଥିଲା ଆଜି।
ଆଉ
ଦେ ଦେ ଦେ।
ହଁ, ନେ।
ଦେ ଦେ।
ନିଅ ନିଅ, ତମେ ନିଅ।
ଦେ ଶୋଇପଡ଼। ସେଟା ଆଇସ୍ କେକ୍ଟା କିଛି।
ମୋ ତା ମୁଣ୍ଡଟା କିସ କଲା ଦେ।
ରାତିଟାର।
ଆଉ ଫାଇନାଲି ଦେଖିପାରୁଥିବେ, ଏଠି ସମସ୍ତେ କେକ୍ କାଟି ଖିଆଖୁଇ ଚାଲିଛି ଏଠି ସମସ୍ତେ।
ବାପାକୁ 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 କୁହାହେନି।
ବାବା।
ଏ ମା, ବାବୁ ତାକୁ ଥଣ୍ଡା ବେ। ବାବୁ କହୁଛି ଛୁଆ ତାକୁ ଥଣ୍ଡା।
ଫାଇନାଲି ଏବେ କେକ୍ ତ କାଟା ସରିଗଲା ରାତି 12ଟା ବେଳେ, କିଛି ଜଣା ପଡ଼ିଲାନି ଜସ୍ମିତାକୁ, ସେ ସବୁ କ୍ଲିୟର ହେଇଗଲା।
ଏଇଟା ଭଲ ଜଳିଲା, ଆଉ ଗୋଟେ ଜଳି ନଥିଲା ନା?
ସେ ପୋଛି ସାରିଲାଣି ତା ମା ପୁରା ତା ମୁହଁଟାକୁ।
ମତେ ଲଗେଇବ, ତମେ ବି ଟିକେ ଲଗାଅ, ତମେ ବି ଟିକେ ଲଗାଅ, ସମସ୍ତେ ଟିକେ ଟିକେ।
ହଁ, ତମେ ବି ଟିକେ ଲଗାଅ। ଲଗେଇବ ଟିକେ ଟିକେ।
ମୋର ଟିକେ ବି ଲାଗେ।
ଏଇ ହୁଣ୍ଡାଳିଟାକୁ ଆଣି କିଛି କରିପାରିବନି ତାକୁ।
ପୁସ୍ ପୁସ୍ କଥା ହଉଛୁ ନା।
ଚିଲଉଛୁ ମାନେ।
ତୁ ଖାଇ ଖା।
ଏ ଏ ଏ।
ଚକୋଲେଟ ଆମେ ଜାଣିଛୁ।
ଭାଇର ବି କିଛି ଉପହାର ଅଛି ଲୋ।
ଏଇଟା ତୋ ନାଗି ଆସିଛି।
ନିଅଟା ତମ ପାଇଁ।
ଆଉ ଚକୋଲେଟ ନେଇକି ଯାଅ।
ଏଇ ଶିବ ପୁଅ ଚଢେଇ ସାରିଲାଣି ଚକୋଲେଟ ଦେଖି।
ଚକୋଲେଟଟା ତ।
ଏଇ ଆଉ ନେଇକି ଯାଅ ଚିକୁ ବାବୁ।
ଖାଇଦେଇକି ପୁଛି ଦେଲେ ଗୋଟେ ଗୋଟେ। କିଏ ଯିବ ହାତ ଧୋଇଦେ ଶୀତର।
ନେ ନେ, ଟଙ୍କା କିଆ ଚକୋଲେଟ ନେ ବେ। ଏଇଟା ଖାଇକି ଶୋଇନେ ନା, ନିଦ ହେଇବ ଜଲ୍ଦି।
ମୁଁ ବି ତାଙ୍କ ଭଳିଆ ପୋଛି।
ଏଇଟା ବୁଲେଟ ଅଙ୍କଲ ଦୋକାନ
ତଳେ ପଡ଼ିଗଲା।
ବୁଲେଟ ଅଙ୍କଲ ଦୋକାନ।
ହଁ, ତ ବୁଲେଟ ସେଇଠି, ବୁଲେଟ ମାମୁଁ, ବୁଲେଟ ଭାଇ, ବୁଲେଟ ଅଜା, ଏ ତାର ଦୋକାନ ସବୁ ଆଇଛି।
ଆଦି, କଣ ହଉଛି ଏଠି?
ସିଏ ତାର ପାଇନି କିଛି।
କଣ ହଉଛି? ମତେ ଯେତେବେଳେ କିଏ ଫୋନ କଲେ ମୁଁ କହିନି ମା କିସ ହେଲା।
ଆରଟା।
ତାକୁ କୁହନି।
275 ବାଲା।
ଗିଟି ତ ନା।
ମା ଖାଉ, ତା ଛୁଆ ଖାଇବନି, ତା ମା ଖାଉ।
ଆଉ ଫାଇନାଲି ସାଙ୍ଗମାନେ, ଏଠି ତ ଏତିକ।
ତମେ ଦିଟା ନେଇଯାଅ, ୟାକୁ ଦବ।
ପଡ଼ିବ। ହଁ, ନେଇଛି ଦି ଭାଇ।
ଆଉ ଦିଟା ଚାରିଟା ନେଇ।
ଆଉ ଚାଲନ୍ତୁ, ସକାଳୁ ତ ଡ୍ୟୁଟି ଅଛି। ସକାଳୁ ଡ୍ୟୁଟି ଆସିଲା ପରେ ଆଗକୁ ଆଗକୁ କ'ଣ ହବ ଦେଖିବା। ଆଜି ପାଇଁ ଏତିକି।
ପାର୍ଟି ମିଳିବ ନା କି ଭାଇ?
କାଲି ସଣ୍ଡେ ଅଛି।
କାଲି କିଛି ମିଳିବନି।
ମିଳିବ ତ?
ସେଇନାକି ରାତି 12ଟାରୁ ପାରେ ଦେଇଛି ତମକୁ ହେଲା।
କାଲି ସଣ୍ଡେ, କାଲି ସଣ୍ଡେ ଅଛି ରେ। ଖାଇବାରେ ଆଇସ୍କ୍ରିମ କାକା, ବଡ଼ ବଡ଼ ଆଇସ୍କ୍ରିମ।
ଭିଡିଓ।
ମୁଁ ସେଇଠି ଆସିଥିଲି। ଛି ଛି, ବନ୍ଦ କର, ମୁଁ କହୁଛି ବନ୍ଦ କର।
ସୁଇଚ୍ ଦବୁ ଯା।
ବଢିଆ ନାଚିଲ।
ମୁଁ ଜାଣିନି ସେଟା ଅନ୍ କରିକି ରଖିଛି ବୋଲି।
କାଲିକି ବର୍ଥଡେ ପାର୍ଟି ମିଳିବ ତ ଆଦି?
ସରିଗଲା ପରେ ପାର୍ଟି।
ଆଦି।
କାଲି ଦିନରେ ଆମେ ମାନିବା।
ଆଉ ପାଇଲେନ୍, ଚାଲନ୍ତୁ, ଏବେ ତ 12ଟା 10-15 ପାଖାପାଖି ହେଲାଣି ଟାଇମ୍।
12ଟା କେତେ ହେଲା ଦେଖନ୍ତୁ, 12ଟା 10 ହେଲା।
12ଟା 10 ହେଲା।
12:10 ହେଲା।
ଯାଉ ଭାଇନା, ମନେ ରଖିଥିଲେ, ଏଇଟା ହଉଛି ବହୁତ ବଡ କଥା।
ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହଉଛି ଦେଖିବା ଚାଲନ୍ତୁ। ଏବେ ତ ସବୁ ଲାଗିଛନ୍ତି ଯିଏ ଜାଗାରୁ, ମଜାମସ୍ତି ଚାଲିଛି।
ଯାହା ହଉ, ଏମିତିକା ସ୍ୱାମୀ ସମସ୍ତଙ୍କୁ ମିଳୁ, ଯିଏକି ରାତି 12ଟା ବେଳେ ତାଙ୍କ ସ୍ତ୍ରୀର ବର୍ଥଡେ ପାର୍ଟି।
ଜୟ ଜଗନ୍ନାଥ।
ଦିଅ, ଆମେ
ମତେ ଯେତେବେଳେ ଫୋନ କଲା ନା, ମୁଁ ଏଟା ଟାଉଟର ମାରୁଛୁ, ଆମେ ଶୋଇତେ ଆଇଲେ ବୋଲି ସେ ଟାଉଟର ମାରୁଛୁ। ମୁଁ ବାପି କଥା ଟୋଟାଲ ବିଶ୍ୱାସ କରୁନି, କିନ୍ତୁ ସବୁ କଥା ସେ ମଜାକରେ ନିଏ।
କହୁଥିଲେ ଜନ୍ମଦିନ ବୋଲି, କିନ୍ତୁ ଆଜି ବୋଲି ମୁଁ ଜାଣିନାହିଁ ସତ କଥା। ଇଏ ଯେତେବେଳେ ଫୋନ କଲେ, ମୁଁ କହିଲି କିସ ହେଲା ଏତେ ରାତିରେ ପୁଣି କିସ ହେଲା?
ମୁଁ ଟିକେ ପାଣି ପିଏ।
ବାପି ମତେ ସାଙ୍ଗେ ସାଙ୍ଗେ ଫୋନ କଲା।
ସେ ନାକି ଆଗୁଆ ଅଫଲାଇନ କରିଦେଇଛନ୍ତି, ଦେଇକି ଗୋଟେ ଶୋଇ ପଡ଼ିଥିଲି, ଖାଇ ଖୁଆକି ଶୋଇବା ଲୋକଟା ନ ଶୋଇକି ଉଠିକିରି ଆସୁଛନ୍ତି।
ତାହେଲେ ତ ମୁଁ ସେଇ କଥା କହୁଛି, ଆମର 12ଟା ବାଜିଲା ଆଉ ଶୋଇ ପଡ଼ିଲେଣି ସବୁ।
କେକ୍ ଆଇଲା ମୁଁ ଜାଣିଛି, ସେ ଗଲା ତା କେ ସାଙ୍ଗର ଆଣିକି ରଖିଛି ଫ୍ରିଜରେ।
ଓହୋ, ଯା ହଉ, ଗୋଟେ ସରପ୍ରାଇଜ ମିଳିଲା ନା ଦିଦି?
ଆଉ ଫାଇନାଲି ସାଙ୍ଗମାନେ, ଏଇଟା ଫ୍ରିଜରେ ବରଫ ପାଣି ଥିଲା।
ମା, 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 ମୁଣ୍ଡ
ଇଏ ନା ମୁଣ୍ଡ
ଘଷି ଦିଅ, ଘଷି ଦିଅ, ଘଷି ଦିଅ ରେ।
ଏଇଟା
ରାତିରେ ଯାତ୍ରା କରନି ତମେ।
ମା ବହୁତ କୁଟି ଯାଇଛି।
ଦିଅ, ମୁଁ ଆଉଛି।
କାମ ସବୁ ରାତିରେ ତାକୁ।
ଏଇଟା ହେଲା ଫ୍ରିଜରେ ଆଇସ୍ ପାଣି ଥିଲା କି ହେଲା କି? ଏଇଟା ତମ ପାଇଁ ରେଡି କରି ରଖିଛି, ବଦଲା ପାଣି ରଖିଛି।
ଡାଇରେକ୍ଟ କଞ୍ଚା ଓଡିଆ।
ମୁଣ୍ଡ ପୁରା ଖରାପ କରିଦେଲେ।
କଞ୍ଚା ଓଡିଆ। ଟାଟା, ବାଇ ବାଇ ଆଦି, ସକାଳୁ ଦେଖା ହବ ହେଲା। ହଁ, ସିଏ ବି ହଁ ମାରିଦେଲାଣି।
ହଁ ନା ବାପା, ସକାଳେ ଦେଖା ହବ ନା? ଆଉ ତୋ ବଡ଼ ମାଙ୍କୁ ତ ସୁ ନିଦ, ମାନେ ସେ ଉଠି ପାରୁନି।
ହାଇ ଆଦି, ଆଉ ଆଦି ଶୋଇପଡ, ତମ ବାପାକୁ ଧରେଇ ଦେଇକି ତମେ ଶୋଇପଡ ହେଲା।
ଠିପିଟା ଲଗାନ।
ଛୁଆ।
ଖାଇବାରେ ରଖିତେ ଥଣ୍ଡା ହବ ସକାଳେ।
ଛୁଆ।
ଆଉ ଫାଇନାଲି ସାଙ୍ଗମାନେ, ତ ସବୁ କିଛି ଏବେ ସରିଗଲା। ଆଉ ଚାଲନ୍ତୁ, ସକାଳୁ କ'ଣ ହେଉଛି ଦେଖିବା। ଆଜି ପାଇଁ ଏତିକ, ଆଉ ଏବେ ଗୁଡ୍ ନାଇଟ୍, ବାଇ।
ଜାଣି ବର୍ଷ।
ଫାଇନାଲି ସାଙ୍ଗମାନେ, ମୁଁ ତ ଖତରାକୁ ଡାକି ନେଇଛି, ଭରସା ନାହିଁ। ଏବେ ଯଦି ଶୋଇମି, ପାଣିଟା ଧରିକି ଶୋଇତେ ହବ, କାହିଁକିନା ସିଏ ବାହାରୁ ବାହାରୁ ହତ୍ୟାର ଆରମ୍ଭ କରିଦେଇ ସାରିଲେ ମୋତେ ଲାଗୁଛୁ, କାହିଁକିନା ତାଙ୍କ କଥାବାର୍ତ୍ତା ଚାଲିଚଳନ ମୋତେ ଲାଗୁଛି।
ସେ ପାଣି ବୋତଲ ଧରିକି ଛିଡା ହେଇଛନ୍ତି, କାଳେ ତମେ ଢାଳିବ ବୋଲି।
ଏଇ।
ବଡ ଜୋର ବାଜିଲା ଜାଣିଲ।
ବଡ଼ ଜୋର ବାଜିଲା ନା ଧୀରେ ବାଜିଲା?
ପକା।
ନାଇଁ କି ଦିଦି, କେମିତି ବାହାରିବ କଥା ଗୁଡା?
ଏ କାଲି ସଣ୍ଡେ ଅଛି ରେ, କାଲି ସଣ୍ଡେ ଅଛି।
ଟେଙ୍ଗେ ଟେଙ୍ଗେ କରୁନ ଆଦି ତ ବଢିଆ ଟେଙ୍ଗେ ଟେଙ୍ଗେ କରେ। ଆଦି ଟିକେ କର।
ଏ କର ତଳ ପୁଠା ମାରେ ସିଏ।
ଟେଙ୍ଗେ ଟେଙ୍ଗେ କର।
ଛୁଆ କେଡ଼େ?
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଏଇଟା କାହା ମୋବାଇଲ ରହିଲା?
ଏଇ ସେ ଟେଙ୍ଗେ ଟେଙ୍ଗେ କରୁଥିଲ, ଭିଡିଓଟା ଇଆଡକୁ କଲ, ସିଆଡକୁ ବୁଲେଇକି ରଖିଛ।
ବାପା, ଟିକେ ଟେଙ୍ଗେ ଟେଙ୍ଗେ କରୁନ।
କାଲି ରାତି ପାଉ ମା ପୁଅର ବିଚାର ଖାଇତେ ନଦେଲେ, ମୁଁ ଆଇସ୍କ୍ରିମ ଖାଇନି ବାପି।
କାଲି ଆଦି ଦବ ଖାଇତେ ହେଲା, ଆଦି ଦବ ଖାଇତେ ନା ଆଦି?
ଆଦି ଜନ୍ମଦିନ ଆଦି କରିବନି।
ଆଦି ଆଣି ଦବୁ ନା ଖାଇତେ? ଏ ସେ ମୁହଁ
ବୁଲେଇ ଦେଲୁ ଆଜି।
ନା, ହେଇଗଲା ସେଇ କଥା 2 ଦିନ ଆଗରୁ ଖାଇଛ।
ସେ କହିଲା ଏଇ 2 ଦିନ ଆଗରୁ ଖାଇକି ଫେର ଖାଇବୁ।
ଗୀତ ଖାଇତେ ଦେଲେନି ଆଉ।
ଏଇଟା ବୁଟା ପୁରେଇଛି।
ଖୁସି ଆଉ ଏଇଟା ଗୋଟେ କିସ?
ଟିକେ ବି ଲାଗୁଛି।
ଦଉନୁ ତାଙ୍କର ଟିକେ।
ସେ ମତେ ଚୁପ୍ ଚୁପ୍ କହିଲା ତ ସେଇଟା ବିଶ୍ୱାସ କରି, ନହେଲେ ମୁଁ ବିଶ୍ୱାସ କରୁନଥିଲି ବାପି କଥା।
ଇଏ ତାର କେକ୍ଟା ଛୁଆ ନେଇ ଆସି।
ମୁଣ୍ଡଟା ଗୋଟା କ୍ରିମ ଲାଗିଛି ଏଇଟା।
ମୋର ନା ଲଗେଇ ଦେଇଛନ୍ତି, କାଲି ମୁଣ୍ଡ ଧୋଇ।
ମୁଣ୍ଡ ଧୋଇଦବ ଖାଲି।
ଏଇ ଭାଲୁଟାକୁ ଆଣିବ କରୁଛନ୍ତି।
ପଡ଼ିବ।
ଇଏ ବେଶୀ କଣ ଇଏ ଟିକେ କଥା କହୁଥିଲା।
ଯେମିତି ଶୁଣି ଦେଇଛି ଫୋନରେ।
ନା, ଫୁସୁରୁ ଫୁସୁରୁ କଥା ହଉଛନ୍ତି। ମୁଁ ଆମ ଛୁଆ କହିଲା ଯେ ମୁଁ କେକ୍ ନେଉଛୁ।
ତମେ ଜାଣିଛ ସେଇଟା?
ସେ କେକ୍ଟା କହିଲା ଯେ 12ଟା ବେଳକୁ ସେ ନବ।
ଓହୋ।
ମୁଁ ଆଉ ପଚାରିଲି, ଶୋଇ ପଡିନି। ସେ କହିଲା, ତୁ କବାଟ ଖୋଲା ରଖିଥା, କେକ୍ଟା ସେ 12ଟା ବେଳକୁ।
ତମେ ଦିଦି ଟୋଟାଲି ଜାଣିନଥିଲ ମାନେ ପ୍ଲାନ୍ କରୁଛନ୍ତି ବୋଲି?
ମୁଁ କହିଲି ତାକୁ ଫୋନ କରିଛନ୍ତି ତାକୁ।
ଭାଇ ତମକୁ କଣ ଦେଇଛନ୍ତି?
ସେ ଯଦି ପ୍ଲାନ୍ ଟା ଜାଣିଥାନ୍ତା, ଆମକୁ ଆଗୁଆ କହିଦେଇଥାନ୍ତା କି ମୋ ଜନ୍ମଦିନ ଆଜି ବୋଲି।
ଦେଲେ। ସରପ୍ରାଇଜ।
ତମର ମନେ ଥିଲା ନା ଆଜି ତମ
ଏଇଟା ଏତଟା ଦେନି ନା, ଆହୁରି ଦେବି ନା ତାକୁ ଏଇଟା ରଖିଲୁ।
ଆଉ
ଆଉ ଗୋଟେ କାରଣ ଦେଖିବା।
ୱେଟ୍ କର, ୱେଟ୍ କର।
କହିବି ନା।
ଆଦି ଏ ତାକୁ ନିଦ ମାରିଲା, ଶୋଇ ପଡୁଛୁ।
ଶୋଇବା ଚା, ଶୋଇବା ଚା।
ଏଇ।
ତାକେ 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 ତାକେ।
ଏଇନା ଏ ଖଇକି ତାକୁ ଶୁଏଇନି ଦେଇକି ଭିଡିଓଟା ଏଡିଟିଂ।
ଆଦି। ତେଙ୍ଗେ। କରିଦେ ତ ତେଙ୍ଗେ ତେଙ୍ଗେ।
ମୁଁ ଏତେ ଶୀଘ୍ର ଆଙ୍କର ଦେଖ ଶୋଇ ପଡିଲେଣି, ଆମେ ଚାହିଁଛେ। ମୁଁ କହୁଛି ତାକୁ।
ଅଫଲାଇନ କରିଦେଲେ, ମୁଁ ଜଗିଛି 11:30 ହେଲା।
ଆଉ ତମକୁ ଶୋଇବା ପ୍ଲାନ୍ ରେ ସେମାନେ ରହିଛନ୍ତି।
ଆରେ ସେଇଥିପାଇଁ ସବୁ ଭାଇ ଗୁଡା ବି ଶୀଘ୍ର ପଳେଇ ଯାଇଛନ୍ତି, ସତ କଥା।
ହଁ, ସତ କଥା।
ମୁଁ ଛୁଆକୁ ଫୋନ ମାରିଦେନି, ସେ ସେଟା ଆଗୁଆ ପଳେଇ ଆସିଛନ୍ତି।
ଦେଇ ମୁଁ ତାକୁ କହିନି, ଏବେ ତୁ କିସ ପଳେଇଲୁ, ଘରକୁ ଯିବୁ ନା? କହିଲା ହଁ। ନା ହସିଲା, କିଛି କହିଲାନି। ଆମ ବାବୁ କହିଥିଲା ଯେ ମୁଁ ପଳେଇବାକୁ ପେଣ ସବୁ ଘରକୁ ପଳେଇବା, ରାତିର ଦି ଜଣ ସାରା ପଳେଇଥାନ୍ତେ ବୋଲି।
ସେଟା ତମକୁ ମିଛରେ କହିଥିଲେ।
ସେ ଶୋଇବ ନା?
ସେ ନେଇ ମୁଁ କିଏ?
ହଁ, ଶୋଇ ପଡୁଛୁ।
ଚାହିଁ।
ସିଏ ଉଠିକି କାନ୍ଦିଥାନ୍ତା, ସେ ଯେ ଝର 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 ଝରୁଥିଲା ନି, ସେଇଟାକୁ ଦେଖିକି ରହିଗଲା ଏମିତି।
କହିଲେ କିସ କରୁଛନ୍ତି ଏବେ?
ଯାଉ ସବୁ ପ୍ଲାନ୍ କରିକି।
ଏବେ ଶୁଆ ହବ, ସବୁ କାମ ସରିଗଲା। ଆଉ ସକାଳୁ ସକାଳୁ ଯାହା କରିବ।
ଆଇସ୍କ୍ରିମ୍, ଥଣ୍ଡାରେ ଆଇସ୍କ୍ରିମ୍ ତଣ୍ଟି ବଥା ହବ।
ଆରଟା ଆଣିଥିଲେ କେତେ? 275।
26 ବର୍ଷ ହେଇଗଲା ନା। ଆଉ ସାଙ୍ଗମାନେ, ଆଜି ତ ବର୍ଥଡେରେ ସେମିତି କିଛି ହବାର ନାହିଁ। ମୁଁ ଚକୁଳି ଗୁଳେଇଥିଲି, ଦେଖିପାରୁଥିବେ। ଆଉ ଏବେ ଚକୁଳି ପିଠା ବନେଇଛି। ପିଠା କରିସାରିଲା ପରେ ଖାଇବା। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ଯାଇଥିଲି। ମନ୍ଦିର ପୂଜା ଫୂଜା ସାରିକି ଆସିଲି। ସେମିତି କିଛି ତ ନାହିଁ, ସମସ୍ତେ କେହି ବି ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି। ଆଉ ଦେଖିବା ସନ୍ଧ୍ୟାବେଳକୁ ଯଦି କିଛି ସରପ୍ରାଇଜ୍ ରହିଥାଇପାରେ, ସେଟା ତ ଜଣା ନାହିଁ କ'ଣ ହେଇଛି କ'ଣ ନାହିଁ। ମୁଁ ଏବେ ଯାଇଥିଲି ମନ୍ଦିର, ମନ୍ଦିରରୁ ପୂଜା କରିକି ଏବେ ଆସିଲି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।